ଚାରୋଟି ପ୍ରକଳ୍ପ ହେବା ଦ୍ୱାରା ଇଏ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ଏବଂ ମେକାଟ୍ରୋନିକ୍ସ ଯେଉଁ ଲ୍ୟାବ୍ ହେବ, ସ୍କିଲ୍ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ଯେମିତି ଆମର ଦକ୍ଷତାର ବିକାଶ ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଏଠି ଯେଉଁ ପିଲାମାନେ ଡିପ୍ଲୋମା ପଢ଼ୁଛନ୍ତି ମେକାଟ୍ରୋନିକ୍ସ, ଆଜିର ଯେଉଁ ଏକବିଂଶ ଶତାବ୍ଦୀରେ, ଶତାବ୍ଦୀ ହେଉଛି ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଶତାବ୍ଦୀ। ଇଏ ଶତାବ୍ଦୀରେ ଆଗକୁ ବଢ଼ିବାକୁ ହେଲେ ମଧ୍ୟ ସେଇଭଳି ଭିତ୍ତିଭୂମିର ଆବଶ୍ୟକତା ଅଛି। ତାକୁ ଲକ୍ଷ୍ୟ କରି ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଇଏ ପ୍ରକଳ୍ପ ହେବା ଦ୍ୱାରା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ଆଗକୁ ବଢ଼ିବା ପାଇଁ। ଆଜିର ଯେଉଁ ଆମର ବିଭିନ୍ନ ପ୍ରକାର ଶିଳ୍ପ କ୍ଷେତ୍ରରେ ଯେଉଁ ସୁଯୋଗ ଆସୁଛି, ଯେଉଁ ସମ୍ଭାବନା ଆସୁଛି, ଇଏ ତାକୁ ତାର ସମ୍ଭାବନାକୁ।